अब तो ये बताएगी मेरी माँ इसके पैसे भी गिनेगी।
मशीन के पैसे कौन गिनता?
भाई, गलती हो सकती है।
ଆଜିକାଲିର ସମାଜକୁ ଦେଖିଲେ ଏଭଳି କହିବା ଠିକ୍ ହେବ ଯେ ଆମମାନଙ୍କର ମା ହେଉଛନ୍ତି ଅନ୍ତିମ ଜେନେରେସନ୍, ଯାହାକୁ ମୋବାଇଲ ଏବଂ ଅନ୍ୟ ଆଧୁନିକ ଉପକରଣ ଚଳାଇ ଆସେନା। ଏହାର ଅନେକ ଭିଡ଼ିଓ ଏବଂ ପ୍ରମାଣ ମଧ୍ୟ ଆପଣ ଦେଖିପାରନ୍ତି। କିନ୍ତୁ ବର୍ତ୍ତମାନ ଏକ ଭିଡ଼ିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯାହାକି ସମସ୍ତଙ୍କୁ ଭାବବିହ୍ୱଳ କରାଇ ଦେଉଛି। ସାଧାରଣତଃ ଆଜିର ପିଲାମାନେ ଆଧୁନିକ ଉପକରଣ ଉପରେ ନିଜ ବାପା ମା'ଙ୍କୁ ଶିଖାଇବା ଜାଗାରେ ବିଭିନ୍ନ କଟୁ କଥା କହିବା ସହ ତାଙ୍କ ଉପରେ ବିରକ୍ତିଭାବ ପ୍ରକାଶ କରିଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କ ପାଇଁ ଏଭଳି ଏକ ଭାବବିହ୍ୱଳ କଲା ଭଳି ଭିଡ଼ିଓ ନେଇ ଆସିଛୁ, ଯେଉଁଥିରେ ଜଣେ ମହିଳାଙ୍କୁ କିପରି ତାଙ୍କ ଝିଅ ଏଟିଏମ୍‌ରୁ ଟଙ୍କା ବାହାରିବା ଶିଖାଉଛି। ଥରେ ଦେଖନ୍ତୁ ଏହି ଭିଡ଼ିଓ, କିପରି ମା ଜଣକ ପ୍ରଥମ ଥର ପାଇଁ ଟଙ୍କା ବାହାର କରି ଖୁସିରେ ଆତ୍ମହରା ହେଇଯାଉଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ଜଣେ ପାକିସ୍ତାନୀ ଯୁବତୀ ନିଜ ମା'କୁ ଏଟିଏମ୍‌ରେ ଟଙ୍କା ବାହାର କରିବା ଶିଖାଉଛନ୍ତି। ଟଙ୍କା ବାହାରିବା ପରେ ଯେତେବେଳେ ମହିଳା ତାକୁ ଗଣନ୍ତି, ବେଶ ଖୁସି ହୋଇଯାଆନ୍ତି। ଏହି ଦୃଶ୍ୟ ବେଶ ଭାବବିହ୍ୱଳ କରୁଛି, କାରଣ ମଧ୍ୟବିତ୍ତ ପରିବାରର ମା'ଙ୍କ ପାଇଁ ଏହା ବଡ଼ କଥା ବୋଲି ଅନେକ କହୁଛନ୍ତି। ଇନଷ୍ଟାଗ୍ରାମରେ ଭିଡ଼ିଓକୁ ଦେଖି ଅନେକ ନିଜର ପ୍ରତିକ୍ରିୟା ଦେଉଛନ୍ତି। ଏହି ଦୃଶ୍ୟ ଦେଖି ନିଜ ମା'ଙ୍କ କଥା ମନେ ପଡ଼ିଯାଉଥିବା ମଧ୍ୟ ଅନେକ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।